ହରି ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବେଶ, ଭାଦ୍ରବ ମାସ କୃଷ୍ଣପକ୍ଷ ପବିତ୍ର ତିଥି ଦ୍ୱାଦଶୀ ତିଥି। ଏହି ପବିତ୍ର ଦ୍ୱାଦଶୀ ତିଥି ବାମନ ଅବତାର, ବାମନ ରୂପକୁ ଆମେମାନେ ଟିକିଏ ସନ୍ଦର୍ଶନ କରିବା। ବାମନ ଭଗବାନ ଅବତାର ନେବାର କାରଣ ହେଉଛି ଯୋଡ଼ିଏ, ଗୋଟିଏ ବଳିରାଜାଙ୍କର ଗର୍ଭଖଣ୍ଡନ ଏବଂ ଅନ୍ୟଟି ଭଗବାନ ଶ୍ରୀ ବିଷ୍ଣୁଙ୍କର ପଦଧୌତ କରିବା ପାଇଁ ବ୍ରହ୍ମା ଅନନ୍ତ କାଳରୁ ଅପେକ୍ଷା କରିଛନ୍ତି। ଟିକିଏ ଭଗବାନ ଶ୍ରୀ ବିଷ୍ଣୁଙ୍କର ପାଦ ଟିକେ ଧୌତ କରିଦେବେ। ତ୍ରିବିକ୍ରମ ରୂପ, ବାମନ ରୂପ, ତିନୋଟି ପାଦ। ଯେତେବେଳେ ବଳିରାଜା କହିଲେ, ହେ ବାମନ ରୂପୀ ବ୍ରାହ୍ମଣ, ତୁମେ କ'ଣ ଚାହୁଁଛ? ବାମନ ରୂପୀ ଭଗବାନ ବିଷ୍ଣୁ କହିଲେ, ବଳି, ମୁଁ କ'ଣ ମାଗିବି, କିଛି ମାଗିବାକୁ ଆସିନାହିଁ। ତିନୋଟି ପାଦ ମୁଁ ମାଗୁଛି, ତିନିଟା ପାଦ କେବଳ ଦାନ ମତେ ଦବୁ ବଳି ରାଜା। ବଳି ହଁ ମାଇଲେ, କହିଲେ ପ୍ରଥମ ପାଦ ମାଗ। ଭଗବାନ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥ ନାରାୟଣ ରୂପୀ ସ୍ୱୟଂ ବାମନ ଭଗବାନ ମାଗିଲେ ବଳିରାଜାଙ୍କୁ ପାଦ ଦେ, ଏଇ ପାଦଟା ଥୋଇବି କୋଉଠି? ତଥାସ୍ତୁ ନିଅ, ଦାନ ଦେଲି। ଏଇ ପାଦ ବିସ୍ତୃତ ପାଦ ବଢ଼ିଗଲା, ବିଚିତ୍ରତାର ଚରିତକୁ ଦେଖାଇଲେ, ଲୀଳାକୁ ଦେଖାଇଲେ। ସମଗ୍ର ଭାରତ ଭୂଖଣ୍ଡ ସମସ୍ତ ମେଦିନୀ ପୁରୀ ଉଠିଲା, ପରିପୂର୍ଣ୍ଣ ହେଇଗଲା ଗୋଟିଏ ପାଦରେ। ଦ୍ୱିତୀୟ ପାଦ ମାଗିଲେ, ସେଇ ଦ୍ୱିତୀୟ ପାଦ ବ୍ରହ୍ମାଙ୍କ ପାଖକୁ ପଠେଇଲେ, ସ୍ୱର୍ଗପୁରକୁ ଦେଇଦେଲେ। କହିଲେ ରାଜା ବଳି ପ୍ରଭୁ, ହେ ବଟୁରୂପୀ ବାମନ ବ୍ରାହ୍ମଣ, ପ୍ରଥମ ପାଦ ସର୍ବବ୍ୟାପକ ଏ ମର୍ତ୍ତ୍ୟକୁ ଘେରିଗଲା, ଆଉ ଜାଗା ନାହିଁ, ଦ୍ୱିତୀୟ ପାଦ ବାହାର କର। ଦ୍ୱିତୀୟ ପାଦକୁ ଭଗବାନ ଯେତେବେଳେ ସ୍ୱର୍ଗକୁ ପଠେଇଲେ, ବ୍ରହ୍ମପୁରରେ ଆବିର୍ଭାବ ହେଇଥିଲେ ବ୍ରହ୍ମା। ଭଗବାନଙ୍କର ପଦଧୌତ କରିବା ପାଇଁ ଯେଉଁ ଗଡ଼ୁରେ ଜଳ ଧାରଣ କରିଥିଲେ, ସେ ଜଳକୁ ଭଗବାନଙ୍କ ପାଦରେ ଢାଳିଲେ। ସେ ପାଦ ଭିତରେ କୁଆଡ଼େ ସିଏ ତୀର୍ଥ, ସପ୍ତ ତୀର୍ଥ ତାରି ଭିତରେ ଭିଜିଗଲେ। ଅପେକ୍ଷା କରିଛନ୍ତି ବ୍ରହ୍ମା, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ସି ବେବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି। ସେଇ ପାଦକୁ ଦ୍ୱାପର ଯୁଗରେ ରାମାବତାରରେ କେବଟ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା। ବିଶ୍ୱ ପତିତ ପାବନ ନାମକୁ ଧାରଣ କରି କଳା ଠାକୁର, କାଳିଆ ଠାକୁର ପରମ ବ୍ରହ୍ମ ଆଜି ନିତ୍ୟୋତ୍ସବ, ନିତ୍ୟ ଲୀଳା, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ। ଆଜି ବଟୁ ବାମନ ରୂପକୁ ଆପଣମାନେ ସିଂହାସନ ଉପରେ ହେଇଥିବା ଏ ବେଶ, ଜଗନ୍ନାଥଙ୍କର ବେଶ ଦେଖନ୍ତୁ, ଅତୀବ ଆନନ୍ଦ ରୂପକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ସିଂହାସନ ଉପରେ କମଣ୍ଡଳୁ ଧରିଛନ୍ତି, ହାତରେ ଟିକେ ଛତା ଧରିଛନ୍ତି ପ୍ରଭୁ, ତ୍ରିପୁଣ୍ଡ୍ରିକ ମାରିଛନ୍ତି ବ୍ରାହ୍ମଣମାନେ ଯେମିତି ତିଳକ ମାରନ୍ତି, ଜଟା ଚୁଟି ଅଛନ୍ତି। ବେଦଧ୍ୱନି ଋଗ ଯଦୁ ଶ୍ୟାମ ଅଥର୍ବ ବେଦଧ୍ୱନିରେ ପ୍ରକମ୍ପିତ ଶ୍ରୀମନ୍ଦିର। ମହାପ୍ରଭୁ ଆଜି ବଟୁବାମନ ରୂପକୁ ସନ୍ଦର୍ଶନ କରି ଭକ୍ତମାନେ ଆହ୍ଲାଦିତ। ପ୍ରେମ ମୁଦିସ ମନ ସେ କହୋ ରାମ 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 କୃଷ୍ଣ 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 ଅନନ୍ତ ରୂପ। କାରଣ ସହି ନୃସିଂହ ରୂପସ୍ୟ ବାମନಂ ଭାର୍ଗବಂ ତଥା। ସତ୍ୟ ଯୁଗରେ ସ୍ୱୟଂ ନୃସିଂହ ଆଦି ଦେବତା, ବିଚିତ୍ର ଦେବତା, ଯେଉଁ ରୂପକୁ ଦେଖିକି ଦେବତାମାନେ ବ୍ରହ୍ମା ଶଙ୍କର ଥର ଥର ହର ହର ହେଇଗଲେ, ସିଏ ଫେରେ ନୃସିଂହ। ବାମନଂ ସହି ନୃସିଂହ ରୂପଶ୍ଚ ବାମନಂ। ସିଏ ବିରାଟ ହେଇପାରନ୍ତି, ଭୟଙ୍କର ହେଇପାରନ୍ତି, ଦାନ ମାଗିବା ପାଇଁ ତିନି ପାଦ, ତୃତୀୟ ପାଦକୁ ଭଗବାନ ଅର୍ପଣ କଲେ। ବଳିରାଜା କହିଲେ, ଆଉ ଜାଗା ନାହିଁ ପ୍ରଭୁ, ମୋରି ମୁଣ୍ଡ ଉପରେ ଥୋଇ ଦିଅନ୍ତୁ। ଭଗବାନ ଥୋଇଦେଲେ ସେଇ ପାଦକୁ। ସେଇ ମସ୍ତକ ସହିତ ବଳିରାଜାଙ୍କ ସହିତ ପାତାଳ ପୁରକୁ ସିଏ ତଳାତଳ ବିତଳ ପାତାଳ ସପ୍ତ ପାତାଳ ସପ୍ତ ତଳକୁ ଚାଲିଗଲା ସେ ପାଦ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ବିଚିତ୍ର ରୂପରେ ଭଗବାନ ଆଜି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଆହ୍ଲାଦିତ ପ୍ରେମ ଦୂତ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସହି ନୃସିଂହ ରୂପସ୍ତମ ବାମନମ ଭାର୍ଗବମ ତଥା ରାମକୃଷ୍ଣମୟଂ ଶ୍ରୀମାନ। ସିଏ ଭୃଗୁ, ସିଏ ପରଶୁରାମ, ତ୍ରେତୟା ଯୁଗର ରାମ ଏବଂ ଦ୍ୱାପର ଯୁଗର କୃଷ୍ଣ। ସତ୍ୟ, ତ୍ରେତା, ଦ୍ୱାପର, କଳି ଯେତେ ଯୁଗରେ ଭଗବାନ ଅବତାର ନେଇଥିଲେ, ଅବତାର ରୂପ ନେଇଥିଲେ, ସେ ସମସ୍ତ ରୂପକୁ ଏକ ବ୍ରହ୍ମ ବିଚାର କରି ଭଗବାନ ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଉପରେ ମହାପ୍ରଭୁ। ବିଚିତ୍ର ଠାକୁର ମହାପ୍ରଭୁ, ଅନନ୍ତ ଦେବତା ମହାପ୍ରଭୁ। ସେଇ ଅପାଣି ପାଦ ଯବନ ଗ୍ରହୀତ। କିଏ କହେ ତାଙ୍କର ପାଦ ନାହିଁ, କିଏ କହେ ତାଙ୍କର କର୍ଣ୍ଣ ନାହିଁ, କିଏ କହେ ତାଙ୍କର ନାସା ନାହିଁ, ପାଦ ନାହିଁ, ହସ୍ତ ନାହିଁ, ସବୁ କିଛି ତାଙ୍କର ଅଛି। ପାଦ ତ ନାହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ବ୍ୟାପିଗଲା, ତିନୋଟି ପାଦ ଆସିଲା କୋଉଠୁ? ଅପାଣି ପାଦ ଯବନ ଗ୍ରହୀତ। ଯଦି ସିଏ ଶୁଣିପାରନ୍ତି ନାହିଁ, ଲକ୍ଷ ଲକ୍ଷ ଭକ୍ତମାନେ ଭାବୁକମାନେ ପ୍ରତ୍ୟେକ ଦିନ ତାଙ୍କ ପାଖରେ ଆଳତି ନିବେଦନ କରୁଛନ୍ତି କାହିଁକି? ଭକ୍ତମାନଙ୍କ ଦୁଃଖକୁ ବିଦାରଣ କରୁଛନ୍ତି କିଏ? ଏଇ ଦାରୁ ବ୍ରହ୍ମ ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କର ଅନନ୍ତ ଲୀଳାକୁ ଆମେମାନେ ସନ୍ଦର୍ଶନ କରୁଛେ। ତାଙ୍କର ଅନନ୍ତ ଲୀଳାକୁ ଆମେମାନେ ସନ୍ଦର୍ଶନ କରିବା ସହିତ କଥାକୁ ଶ୍ରବଣ କରୁଛେ। ଭକ୍ତି ଓଡ଼ିଶା ବେଶ ବୈଚିତ୍ର କାର୍ଯ୍ୟକ୍ରମ। ଆଜି ଆମେ କିଛି ସମୟ ପାଇଁ ବିରତି ନେବା, ପୁନର୍ବାର ଆସିବା, ଏ ପବିତ୍ର ବେଶ ବାମନ ବେଶ ଗୋଟିଏ ସନ୍ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।